ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବୁଗୁଡ଼ା ଶାଖାରେ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଏହି ଘଟଣାର ରିଙ୍ଗ ମାଷ୍ଟର ସହଦେବ ବାରିକକୁ ଭୁବନେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ ଏନେଇ ସବିଶେଷ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଯେଉଁଭଳି ଭାବରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବୁଗୁଡ଼ା ଶାଖାରୁ ଡକାୟତିର ଗୋଟେ ଅଭିଯୋଗ ଆସିଥିଲା, ଲୁଟ୍ ହେଇଥିଲା, ସେଇ ମାମଲାରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହେଇଛି ପୋଲିସ। ଏହି ଘଟଣାର ରିଙ୍ଗ ମାଷ୍ଟର ବୋଲି ସହଦେବ ବାରିକକୁ କୁହାଯାଉଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିବା ଅପଡେଟ୍ ଆସୁଛି। ଭୁବନେଶ୍ୱରରୁ ଖୋଳତାଡ଼ କରି କମିଶନରେଟ୍ ପୋଲିସ ତାକୁ ଗିରଫ କରିଥିବାର ସୂଚନା ମିଳିଛି। ତେବେ ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ସେ ନେଇ ସବିଶେଷ ତଥ୍ୟ ମିଳିପାରି ନାହିଁ। ପୋଲିସର ଖୋଳତାଡ଼ ଜାରି ରହିଛି। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣାର ରିଙ୍ଗ ଲିଡର କୁହାଯାଉଥିବା ସହଦେବକୁ ବର୍ତ୍ତମାନ ଗିରଫ କରିଛି ପୋଲିସ, କଣ ଅପଡେଟ୍ ରହିଛି? ତେବେ ଆଲୋକ ସହିତ ଯୋଗାଯୋଗ ହେଇପାରି ନାହିଁ। ଆସନ୍ତୁ ଯିବା ବର୍ତ୍ତମାନ ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟର ପ୍ରତିବାଦରେ ବିଜେପିର ଆନ୍ଦୋଳନ। ଏହା ସହିତ ଛତିଶଗଡ଼ ସରକାର ଶିଳ୍ପକ୍ଷେତ୍ରକୁ ପାଣି ଦେଇ ଓଡ଼ିଶାକୁ ମହାନଦୀ ପାଣିରୁ ବଞ୍ଚିତ କରୁଥିବା ଅଭିଯୋଗ କରି ମଧ୍ୟ ପ୍ରତିବାଦ କରୁଛି ବିଜେଡି। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଦଳ ପକ୍ଷରୁ ଆଜି ସମସ୍ତ ଜିଲ୍ଲା ଏବଂ ସଦର ମହକୁମାରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି।
ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ବିକେ ସିଂ ଯେଉଁ ସ୍ପଷ୍ଟୀକରଣ ଦେଲେ ଏବଂ ଅତ୍ୟନ୍ତ ବିବାଦୀୟ ମନ୍ତବ୍ୟ ଦେଲେ, ତାହାକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିନ୍ଦା କରୁଛନ୍ତି। ବିଜୁ ଯୁବ ଜନତା ଛାତ୍ର ଜନତା ପକ୍ଷରୁ ସାରା ଓଡ଼ିଶାର ସବୁ ଜିଲ୍ଲା ସଦର ମହକୁମାରେ ଏହାର ପ୍ରତିବାଦରେ ଏବଂ ମହାନଦୀରେ ଏ ପ୍ରକାରେ ଯେଉଁ ଛତିଶଗଡ଼ର ଜଳସେଚନ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଲେ ତାର ପ୍ରତିବାଦରେ ଏ ପ୍ରକାର ଆନ୍ଦୋଳନ ଡାକରା ଦିଆଯାଇଛି।
ବିକେ ସିଂ ଯେଉଁ ମନ୍ତବ୍ୟ ରଖିଲେ ଯେ ଓଡ଼ିଶାକୁ ଯୋଗ୍ୟ ବିବେଚିତ କରୁନାହାନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ତୀବ୍ର ପ୍ରତିବାଦ କରୁଛୁ ଏବଂ ମହାନଦୀ ଇସ୍ୟୁରେ ମଧ୍ୟ ଆମେ ଦୃଢ଼ ବିରୋଧ କରୁଛୁ। ଛତିଶଗଡ଼ ସରକାର ଯେଉଁଭଳି ଭାବରେ ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରିକି ବନ୍ଧ ନିର୍ମାଣ ଏକପକ୍ଷିଆ ଭାବେ କରିଚାଲିଛନ୍ତି, ତାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏ ଆନ୍ଦୋଳନ ଆହୁରି।